ସାନ୍ତେ, ସେ କଣ କହିଲା ଶୁଣିଲଟି?
ଓ। କଣ ନଳି ପେଟି ବୋଲି ତତେ?
ମୋର ପୁଣି ନଳି ପେଟ ବାହାରିଛି କହିଲ।
ସେ ଯଦି ନଳି ପେଟି କହିଲା ତତେ, ସେ ଦେଖୁନୁ କିନ୍ତୁ ବାନର ଭଳିଆ କେମିତି ମୁହଁ କରୁଛି ଦେଖୁନୁ।
ହଁ। ସତ ନା କଣ ବା?
ହଁ।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ ଭାବୁ କେତେ ଗରବ, କରୁଛୁ ଆଟ, କରୁଛୁ ଆଟ, ମତେ ଦେଖାନାରେ ଠିଆଣ, କରୁଛୁ ଆଟ।
କରିଦେ ଝାଡୁ ପଳେଇଆ।
ହଁ।
କରିବୁନୁ?
ହଁ।
ତୋ ଏରିଆ ଫଟେଇ ଦେଇପାରି।
ମୁଁ ବାଇକରେ ଖାଇଦେବି ଝାଡ଼ଖଣ୍ଡ ତୋର ବାଡ଼ି।
ଆଲୋ ରାଣ୍ଡି ଝିଅ ବାପ ଭଟିଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲୁ ଲାତି। ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରର ଅଇଁଠା ଚାଟୁ, ତୋ ବାପା।
ହ୍ୟାଲୋ ଝିଅ, ତୋ ବୋପା ମା ଉଠଉଛି କଣ ସିଏ?
ସାନ୍ତେ, ତମ ଘରକୁ ଯିବେ ଆସିବେ କିଏ ଖାଇବାକୁ?
ହଁ।
ହେଲେ ସିଏ ହେଲା କୁକୁର ମାଙ୍କଡ ବୋଲି କହିଲେ ଆଉ ସମାଜ।
ନାଇଁ ନାଇଁ ସାନ୍ତେ, ଆପଣଙ୍କ ଘରକୁ ଯିଏ ଖାଇବାକୁ ଆଉଛି, ସେ କେମିତି ଖାଉଛି?
ନାଇଁ। ହଁ। ହଁ। କେମିତି ଖାଉଛି?
ହାଁ?
କେମିତି ଖାଉଛି?
ଶଳା ତା ବାପା, ଦଦା, ଭାଇ, ଅଜା, ମାମୁଁ, ମାଇଁ, ମାଉସୀ, ଅପା, ପିଇସା ଯିଏ ଆଉଛି,
ଆରେ ଭାଇ, ପୁରା ପାଟିରେ ଖାଉଛି।
ହଁ।
ସେ ତ ଖାଉଛନ୍ତି ଖାଉଛନ୍ତି, ଶଳା ବେଲା ତାଟିଆ।
ହଁ। ହ୍ୟାଲୋ ଝିଅ।
ମଉସା, କେମିତି ମିଛ କଥା କହୁଛି ଏ ବାଡି ପଟାକୁ।
ଓ। ହଁ।
ଖାଲି ଗରମ ଗରମ କରି ଦବା କଥା।
ତୁ କିଛି କହିପାରୁନୁ?
ମୁଁ ଛାଡ଼ିଦେବି।
ଦେଖି।
ବାପା ତ ବିକେ ପତର ରେ, ବାପା ତ ବିକେ ପତର, ଆଉ ବେଶା ବୁଦ୍ଧି କରଇବା ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ଏ ଚମ୍ପା, ଯାହା ହେଲା ହେଲା, ଝାଡୁ କରୁନୁ, ପଳେଇଆ।
ହଁ। ନାଇଁ।
କରିବୁନୁ?
ନାଇଁ।
ଆଲୋ ଉର୍ଦଣ୍ଡି ଝିଅ ବଜାରି ଲୋ, ଉର୍ଦଣ୍ଡି ଝିଅ ବଜାରି, ବାଜି ଗଲେ ବାଡ଼ି ହେବୁ ଭୋବାଳି। ସଭାରେ ଆସି, ସଭାରେ ଆସି, କେତେ କହୁଅଛୁ ବେଶୀ ବେଶୀ, ସଭାରେ ଆସି।
ଏ ଚମ୍ପା।
ଓ ମଉସା।
ତମେ ତ ଏମିତି କଳି କଜିଆ ଲାଗିଥିବ ନା ଝାଡୁ ଟିକେ କରିବୁ?
ନାଇଁ।
ମାନେ?
ସିଏ ଯେବେ କହୁଛି ମୋ ସ୍ତ୍ରୀ ବୋଲି, ମୁଁ ମତେ ରାତି ପାଇଲା ଆସିକି କହିବ ଯେ ବାସର ରାତି କଥା। ଯେବେ ବାସର ରାତି କହିଦବ, ତେବେ ମୁଁ ସ୍ୱାମୀ ବୋଲି ସ୍ୱୀକାର କରିବି।
ହଁ।
ଆଲୋ, ତତେ ଟିକେ ଲାଜ ଲାଗୁନି?
କାଇଁ ଲାଜ ଲାଗିବ?
ଦାଣ୍ଡ ମଝିରେ ବ୍ରହ୍ମଜ୍ଞାନ କହୁଛୁ।
କେବେ ହବନି। ଯୋଉ ନଚେ ପାରିବା।
ତାହେଲେ ପଚାରେ, ପଚାରେ।
ପଚାରିବିଟି?
ହଁ। ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ,
ରାତି ଭରିଲା କିସ, ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତୋର ମୋର ହେଲା କେଉଁ ବାସ, ଖାଇଲା କିସ।
ଏ, ସେ କଣ ଏମିତି କଣ ଦାଣ୍ଡ ମଝିରେ ଏମିତି କହୁଥିଲା, ପଚାରୁନୁ।
ହଁ। ଉତ୍ତର ଦେଇପାରିବୁନି ତୁ?
ଉତ୍ତର ଦେଇପାରିବିନି?
କହିଲୁ।
କହୁଛି ଶୁଣନ୍ତୁ।
ଦେଖି।
ଆଲୋ ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ, କଳସୀରେ ଭରି ଆଣିରେ ଜଳ, ଗୁଆ ଚାଉଳ, ଗୁଆ ଚାଉଳ, ପାକ କରିଲେ ଆମେ କେବଳ ଖାଇ।
ହେଲା ଝିଅ ଲୋ, ମଧୁସଜ୍ଜା କଥା ପଚାରିଲୁ, ସେ ଉତ୍ତର ଦେଲା। ଏଥର ଟିକେ ଝାଡୁ କରିଦିଏ।
ଶୁଣ ଶୁଣ, ସିନା ମଧୁସଜ୍ଜା ରାତି କହିଦେଲା।
ହଁ।
ହେଲେ ସେ କାହାର ପିଲା, କାହାର ଘରର, ତା ନାଁ କଣ, ଆଉ ବାପା ନାଁ କଣ, ମା ନାଁ କଣ, ନ କହିଲେ କେମିତି ଛାଡ଼ିବା?
ଆରେ ପୁଅରେ, ତୋ ବାପା ମା କଥା ପଚାରିଲେ ତୁ କହିପାରିବୁ?
କହିପାରିବିନି।
ତାହେଲେ ପଚାରିଲ ଝିଅ।
ପଚାରେ।
କେଉଁ କୂଳେ ଜନ୍ମ ତୋର ରେ, କେଉଁ କୂଳେ ଜନ୍ମ ତୋର, ସତ
କହ ତୁ କାହାର କୁମାର, ରସ ଶେଖର ନଗର ଦ୍ୱାର, ସନ୍ଦେହ ହୋଇବ ଦୂର ନଗର ବର। ଆରେ ପୁଅରେ।
ଆଜ୍ଞା।
ତୁ କୋଉ କୁଳେ ଜନ୍ମ ସେ ପଚାରିଲା।
ମୁଁ କହିବି।
ଦେଖି କହିଲୁ।
ଆଲୋ ହାଡ଼ି କୂଳେ ଜନ୍ମ ମୋର ଲୋ, ହାଡ଼ି କୂଳେ ଜନ୍ମ ମୋର, ସ୍ୱୟଂ ବର ମୋର ପିଲର ରସବତୀ ଲୋ, ରସବତୀ ଲୋ।
ଚମ୍ପା।
ହଁ ମଉସା।
ତୁ ପଚାରିଲୁ?
ଏ ମଉସା, ବାଇଆ ଭଳିଆ ବୋଲ କଲେ ମୁଁ ଛାଡ଼ିବା ଲୋକ ନୁହଁ, ସାରଙ୍କୁ ଓଗରେ ବାଡ଼େଇବି।
ସାରଙ୍କୁ ବାଡ଼େଇ
ହଁ, ମତେ ସିଧା ସଳଖ କଥା କହିବେ, ୟାର ସାଡୁ କଲେ ମୁଁ ବାଡ଼େଇବି।
ହଁ, ଯେ ସେ ତ ବାପା ମା କଥା ପଚାରିଲୁ, ସେ କହିଲା।
ହଁ।
ଆଉ କଣ ପଚାରିବୁ କି ତୁ?
ଏ ଆହୁରି ଭାଇ ଅଛି।
ଏ ତୋର କେତେ କଥା ଅଛି।
ଆଉ?
ଆଉ କଣ ଅଛି?
ଆଉ କଣ ଅଛି ତୁ ଜାଣିନୁ ତ କହୁଛୁ।
କହ, ପଚାରୁନୁ।
ମୁଁ କଣ ପଚାରିବି?
ଆଉ କିଏ ପଚାରିବ?
ମୁଁ ପଚାରିବି।
ନାଇଁ, ମୁଁ ଆଉ କାହିଁ ପଚାରିବି?
ହଁ, ମୁଁ ପଚାରିବି, ତୁ ପଚାରିବୁ।
ପଚାରୁନୁ, ପଚାରି। ଆଉ କଣ ଅଛି କି ତୁ ଓଳିଆ ପୋଳିଆ କରିବୁ? ଆଉ ଅଛି ନା ଉତ୍ତର? ଆଉ ଓଳିଆ ପୋଳିଆ କରିବୁ?
ଶୁଣରେ ନାଗର ବରରେ, ଶୁଣରେ ନାଗର ବର, କେଉଁ କାଠେ ଢୋଲ ହେଲା ତିଆର, ନାଗର ବର, ନାଗର ବର, କହ ଢୋଲ ବିଚାରି ନମ୍ବର, ନାଗର ବର।
ଆରେ ପୁଅରେ।
ଆଜ୍ଞା।
ସେ କଣ ପଚାରିଲା ଜାଣିଛୁ କି?
ହଁ।
କୋଉ ଢୋଲ କଥା ତତେ ପଚାରୁଛି।
ହଁ, ମୁଁ କଣ ଛାଡ଼ିବି? ଆଲୋ କାଠ ଯେ ଫୁଲ ଗମ୍ଭାରୀ ଲୋ, କାଠ ଯେ ଫୁଲ ଗମ୍ଭାରୀ, ସେ କାଠରୁ ଢୋଲ ହୁଏ ତୟାରୀ, ଢୋଲ ପାଞ୍ଚ ପାଲଙ୍କ ତାହାରି ନବନାଗର।
ଆଲୋ ଏ ଚମ୍ପା, ତୁ ଢୋଲ କଥା ପଚାରିଲୁ।
ମୁଁ ଏବେ ପଚାରିଲି ଢୋଲର ଚରିତ୍ର କଥା, ଏବେ ଢୋଲ କଥା କହିଦେଲା।
ହଁ।
ସେ ଯୋଉ କୁଲା ଡାଲା ବୁଣୁଛି।
କୁଲା ଡାଲା କଥା ସିଏ ପୁଣି କଣ, ତୁ କଣ କୁଲା ଡାଲା ବୁଣୁନୁ କି?
ହଁ, ମୁଁ କେମିତି ବୁଣୁଛି, ସେ କେମିତି ବୁଣିଲା, କଣ କଲା, ସେ ବାଉଁଶ କୋଉଠୁ
ଆରେ ପୁଅ, କୁଲା ଡାଲା କେମିତି ବୁଣିଲୁ କହିପାରିବୁ? ବାଉଁଶ କୋଉଠୁ ହେଲା କହିପାରିବୁ?
ହଁ।
ତାହେଲେ ପଚାରେ।
ହାଡ଼ି ବାଟି।
ବାଉଁଶ କାହୁଁ ଅଇଲା ରେ, ବାଉଁଶ କାହୁଁ ଅଇଲା, କୁଲା ପେଡ଼ି ବୁଣା କେଜି ଖାଇଲା, ନବନାଗର, ନବନାଗର, କହ ମନନ କରି ଚଗଲା।
ରଜ କୁଣ୍ଡରେ ନବନାଗରୀ, ନବନାଗରୀ, କୁଲା ବୁଣା ଶିବ ଶିକ୍ଷା ଦେଲେ ନବନାଗରୀ।
ହେଲା ଝିଅ।
ମଉସା।
ଢୋଲ କଥା ପଚାରିଲୁ, ସେ କହିଲା।
ହଁ।
ବାଉଁଶ କଥା କହିଲୁ, ସେ କହିଲା। ଆଉ ଢୋଲ କୋଉଟା?
ଆଲୋ ମଉସା, ସେଇଟା ଯୋଉ ଢୋଲ ଦିହରେ ଯୋଉ
ଢୋଲ ଦେହରେ ଯୋଉ
ଯୋଉ ଚମଡ଼ା ଲାଗିଛି, ସେଇଟା କିନା କହିଲେ।
ଚମଡ଼ା କୋଉଟା ଲାଗିଛି ପୁଣି ପଚାରିବୁ?
ଆଉ।
ତାହେଲେ କହ।
ଆଁ? କେତେ ବଧି ଲାଗି ଅଛି ରେ, କେତେ ବଧି ଲାଗି ଅଛି, ଦୁଇ ବୁଢ଼ା ନାମ କହି ଦେବାଛି, ନବନାଗର, ନବ।
ଆରେ ପୁଅରେ, ଆରେ ସେ କହୁଛି ନୁହଁ କି କେତେ ବଧି ଲାଗି ଅଛି।
ହାଡ଼ି କୂଳେ ମୋର ଜନ୍ମ, ମୁଁ କହିପାରିବିନି।
ଆରେ ତୁ ଯଦି ପ୍ରକୃତରେ ଢୋଲିଆ ପିଲା ହେଇଥିବୁ କହିବୁ।
ମୁଁ ଢୋଲିଆ ପିଲା ଆଜ୍ଞା।
କହିଲୁ ଦେଖି।
ଆଉ 38 ବଧି ତହିଲ, 38 ବଧି ତର।
ଅପୁତ୍ରୀ କୂଳରେ ଘର, ଅପୁତ୍ରୀ କୂଳରେ।